ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ପ୍ୟାରିସ୍ ବେକରୀଠାରେ ଏହାର ଆରମ୍ଭ ହୋଇଛି। ଦୀର୍ଘ 8 ବର୍ଷ ହେବ ଏହି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କଠାରୁ ନୂଆ ପୁରୁଣା ବସ୍ତ୍ର ସଂଗ୍ରହ କରାଯାଇ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଉଛି। କିଛି ବର୍ଷ ହେବ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଅଦ୍ଭୁତପୂର୍ବ ସମର୍ଥନ ଦେଖି ଏହି କାର୍ଯ୍ୟକ୍ରମକୁ ବର୍ଷ ସାରା ଚଳାଇବା ପାଇଁ ଉଡ୍ର ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ସୋମବାରଠାରୁ ଆରମ୍ଭ ହୋଇଛି। ଏହା ବ୍ୟତୀତ କଟକ, ବ୍ରହ୍ମପୁର, ପୁରୀ, ପାରାଦୀପ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୁମ୍ବାଇ, କୋଲକାତା, ପୁନେ, ହାଇଦ୍ରାବାଦଠାରେ ଉଡ୍ର ପରିବାରର ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ବିଗତ 8 ବର୍ଷ ଧରି ଥିଲେ ଦିଅ ନଥିଲେ ନିଅ ଏକ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆମେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆରମ୍ଭ କରିଛୁ ଏବଂ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି 8 ବର୍ଷ ତଳେ ମୋର ବାପା ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ ଏବଂ ଆଜି ଆମେ ଦେଖୁଛୁ ଯେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମଟି ଆଦୃତ ହୋଇଛି। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏ ସମାଜରେ ଅନେକ ଜଣ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କି ବହୁତ ଗୁଡ଼ିଏ ବଳକା ଲୁଗାପଟା ରହିଯାଉଛି, ପୁରୁଣା ଲୁଗାପଟା ରହିଯାଉଛି ଏବଂ ଏ ସମାଜରେ ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ଭଲ ଲୁଗା ପିନ୍ଧିବା ପାଇଁ ନାହିଁ ବା ଶୀତ ବସ୍ତ୍ରଟିଏ ନାହିଁ। ତେଣୁ ଆମେ ଗୋଟେ ମିଡ଼ିୟମ୍ ପାଲଟିଛୁ, ଗୋଟେ ଜରିଆ ପାଲଟିଛୁ। ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ଜାଗାରେ ପ୍ୟାରିସ୍ ବେକରୀ ଅଛି ବା ବିଭିନ୍ନ ଜାଗାରେ ଯେଉଁଠି ଆମେ ଉଡ୍ର ବ୍ଲେସିଂସ୍ ବକ୍ସ ରଖିପାରିବୁ, ସେଠାରେ ବ୍ଲେସିଂସ୍ ବକ୍ସ ରଖୁଛୁ ଏବଂ ସେଠାରେ ଅନେକ ଜଣ ଆସି ନିଜର ନୂଆ ପୁରୁଣା ଡ୍ରେସେସ୍ ଦେଇପାରିବେ ଏବଂ ତାକୁ ଆମେ କଲେକ୍ଟ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ନୂଆ ଡ୍ରେସେସ୍ ନାହିଁ ବା ଶୀତ ବସ୍ତ୍ର ନାହିଁ।